କରୋନା ଇନସିଡେନ୍ସ ଟିକେ ବଢ଼ବାକେ ଲାଗୁଛି। ତାକୁ ଆମେ ନଜର ରଖିକରି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଥ୍ରୁରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଏଇଠି ଯେନ୍ କୋଭିଡ଼ କେୟାର ସେଣ୍ଟର ଯେଉଁଟା ଥିଲା ଲର୍କିପାଲିରେ ଗତ ଥର ଥିଲା, ତାକୁ ଆମେ ପୁଣି ଆରମ୍ଭ କଲୁଣି। ଆଜି ଆମର ଏଇଠି ଆଡ଼ମିସନ୍ ବି ହେଇଯିବ। ଆମର ଷ୍ଟାଫ୍ ଫାଫ୍ ସବୁ ପୋଷ୍ଟିଂ ହେଇକରି ସବୁ ପ୍ରକାର ବ୍ୟବସ୍ଥା କରାସରିଛି। ଆମେ ଏନୁ 100 ବେଡ଼୍ର ବ୍ୟବସ୍ଥା ରେ ଅଛୁ। ଆଉ ତାପରେ ଯଦି ଆମର ଫେର ବଢ଼ିବ ବୋଇଲେ ତାହେଲେ ଆମେ ଫେର ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ମାନେ ମଧ୍ୟ ବଢ଼େଇବାକୁ ପଡ଼ିବ। ଆଉ ଆମର ଯେଉଁଟା ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ବି ଆମର ICU, HDU 20ଟା ବେଡ଼୍ ଅଛି, ଆଉ ଆମର ଆଇସୋଲେସନରେ 30ଟା ବେଡ଼୍ର ବ୍ୟବସ୍ଥା କରାହେଇଛି। ତ ଆମର ପେସେଣ୍ଟମାନଙ୍କର ଲାଗି ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁଟା ଆମର ଛତିଶଗଡ଼, ଯେଉଁଟା ଆପଣଙ୍କର ରାୟପୁରରେ, ସିଆଡ଼େ ବହୁତ ମାତ୍ରାରେ ବଢ଼ିଗଲାଣି। ଆଉ ଆମର ଲୋକମାନେ ମାନୁନାହାନ୍ତି, ସେମାନେ ସେ ରାୟପୁର ଯାଉଛନ୍ତି, ସେଇଠୁ ବିଜନେସ୍ କରିକିରି ପୁଣି ଫେରୁଛନ୍ତି, ଆଉ ପୁରା ଏଟାକୁ ସ୍ପ୍ରେଡ଼ କରେଇ ଦେଉଛନ୍ତି ନା। ଲୋକମାନଙ୍କୁ ଆମେ ଅନୁରୋଧ କରିବୁ, ଏବେ ଅବଶ୍ୟ ପ୍ରଶାସନ ପୁରା ବନ୍ଦ କରିଦେଲାଣି, ସେ ଏରିଆ ଆମର ସିଲ୍ କରିଦେଇଛି, ଆମର ଗାଡ଼ି ମଟର ବି ସବୁ ବନ୍ଦ ହେଇଯାଇଛି ଆମର ଛତିଶଗଡ଼କୁ। ତ ଲୋକମାନେ ପୁରା ଫୁଲ୍ ସଚେତନ ହେବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ଼ର ନିୟମ ପାଳନ କରନ୍ତୁ ଓ ୟାକୁ ଟିକେ ସିରିୟସଲି ନିଅନ୍ତୁ ଏବଂ ସବୁ ନିୟମ ପାଳନ କରିକିରି ଯଦି ଠିକ୍ ହିସାବରେ ରହିବେ, ତାହେଲେ ଆମେ ୟାକୁ ବିଜୟ ପାଇବା।